ନମସ୍କାର ସମସ୍ତଙ୍କୁ। ଆଜି ଆମେ ଦେଖିବା କାଳୁପଡା ସେକ କେନ୍ଦ୍ରରେ ସେକ କେମିତି ଦିଆଯାଉଛି। ଆସନ୍ତୁ ଆଉ ଭିତରକୁ ଯିବା ଆଉ ଦେଖିବା କେମିତି ସେକ ଦିଆଯାଉଛି, ହାତରେ ହାଡ଼ ଉପରେ କେମିତି ସେକ ଦିଆଯାଉଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା କାଳୁପଡା ସେକ କେନ୍ଦ୍ର, ହଁ, ସେକ କେମିତି ଦିଆଯାଉଛି। ଜିତେନ୍ଦ୍ର କୁମାର ସାର୍ ଅଛନ୍ତି। ତ ଆସନ୍ତୁ ଆଉ ବହୁତ ୱାଓ, ଏମିତି ହଁ, ଏଠି ଜଣଙ୍କର ଏଇ ଗୋଡ଼ରେ ସେକ ଦେବା ଚାଲିଛି। ତ ଏଠି ଆଉ ଭାଇମାନେ କିଛି ୱେଟ୍ କରିଛନ୍ତି, ତ ସେ ଭିଡ଼ିଓଟି ଦେଖେଇ ହେବନି, ତ ମୁଁ ମୋ ନିଜ ଭିଡ଼ିଓକୁ ଦେଖେଇବି। ତ ୱେଟ୍ କରିନେବା କିଛି ସମୟ ଆଉ ଦେଖିନେବା ବଡ଼ିର କେଉଁ କେଉଁ ପାର୍ଟ କ'ଣ ଅଛି। ଆସନ୍ତୁ ଦେଖିବା। ହାତରେ ମୋର ପ୍ରୋବ୍ଲେମ୍ ହେଇଛି କାର୍ପଲେସ୍, କାର୍ପଲେସ୍ ନାମକ ଜାଗା ମୋର ପ୍ରୋବ୍ଲେମ୍ ହେଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ରହୁଥାନ୍ତୁ। କାର୍ପଲେସ୍ଟା କ'ଣ? ଏଇ ଯେଉଁ ଅଛି କାର୍ପଲେସ୍, ଏଇଟା ହେଉଛି କାର୍ପଲେସ୍, ମେରିକାର୍ପଲେସ୍, ମେରିକାର୍ପଲେସ୍ ନା ମେଟାକାର୍ପଲେସ୍। ତ ଆସନ୍ତୁ ଦେଖନ୍ତୁ, ମୋ ହାତରେ ତେଲ ମରା ସରିଛି। ତ ତେଲଟି ପୁରା ଲଗେଇକି ଯାଇଛନ୍ତି ବାହାରକୁ ରଡ଼୍ ଆଣିବା ପାଇଁ। ରଡ଼୍ରେ ସେକ ଦିଆଯିବ, ଲୁହା ରଡ଼୍ ଗରମ ହେଇଥିବ ଆଉ ସେକ ଦିଆଯିବ। ତ ଦେଖିବା କେମିତି କ'ଣ ଲୁହା ରଡ଼୍ରେ ସେକ ଦିଆଯାଉଛି। ଆସିଗଲେଣି ଭାଇ ପାଖାପାଖି, ଦେଖାଯାଉ। ଏମିତି ପାତ୍ର ଭଳି ଜିନିଷ ଅଛି, ତା ଭିତରେ କିଛି ଅଏଲ୍ ଭଳି ପଡ଼ିଛି। ଆଉ ଏଇ ଯେଉଁ ରଡ଼୍ଟି, ଏଇଟା ଗ୍ୟାସ୍ରେ ଗରମ ହେଉଛି। ଏଟାକୁ ହାତ ଉପରେ ରଖାଯାଉଛି। ହାତଟା ପୁରା ମାନେ ଜଳିଗଲା ଭଳିଆ ଲାଗୁଛି। ତ ନିଶ୍ଚିତ ଭାବେ ସମସ୍ତେ ଦେଖିପାରୁଥିବେ, ସେକଟା ଏମିତି ଦିଆଯାଉଛି। ହାତ ଉପରେ ପୁରା ଗରମ ଇଏ ରଖାଯାଉଛି, ରଖିକି ସେକ ଦିଆଯାଉଛି ଆଉ ତାକୁ ମୁଭ୍ କରାଯାଉଛି। ଭିତରଟା ହିଁ ଦେଖାଯାଉଛି, ଦେଖନ୍ତୁ, ଏମିତି ହିଁ ଅଛି ବାଷ୍ପ ଭଳି। ତ ସେକଟା ମାନେ ସେକ ଟାଇମ୍ରେ ଆପଣ ଫିଲ୍ଟା ପୁରା ଅଲଗା ପ୍ରକାର ରହିବ, ଯେମିତି ନିଆଁ ଭିତରେ ହାତ ପୁରେଇ ଦେବାର ଫିଲ୍। ଓହ, ପୋଡ଼ିଗଲା, ଜଳିଲା ରେ। ଓ, କଣ୍ଟ୍ରୋଲ ବାହାରେ ପୁରା, ମାନେ ହାତ ଜଳୁଛି, ତ ମୁଁ କହିପାରୁନି କିଛି। ଓ ମାଇ ଗଡ୍, ଯାହା ଲାଗିଲାଣି ହାତର ଅବସ୍ଥା। ଭାଇରେ, ଟିକେ ଆଗ।